4 ବର୍ଷର ଶିଶୁକୁ ଦୁଷ୍କର୍ମ ହତ୍ୟା ଅଭିଯୋଗ। ଏକ ପରିତ୍ୟକ୍ତ ଘରକୁ ଡାକି ନେଇ ଦୁଷ୍କର୍ମ କରିବା ପରେ ହତ୍ୟା କରିଛି ଦୁର୍ବୃତ୍ତ। ଏକ ଜଘନ୍ୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଖଲିଙ୍ଗି ଗାଁରେ। ଅଭିଯୁକ୍ତ କାଳିଆ ନାହକକୁ ଗିରଫ କରିଛି ପୋଲିସ। ଏ ଘଟଣା ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା। ନିଶାଗ୍ରସ୍ତ ଥିବା କାଳିଆ ଏହି କାଣ୍ଡ କରିଥିବା ଏସ୍ପି ସ୍ପଷ୍ଟ କରିଛନ୍ତି। ଗତକାଲି ରାତିରେ ପିସିସି ସଭାପତି ଭକ୍ତଚରଣ ଦାସ ଓ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ବି ଆଜି ପୀଡ଼ିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଦୋଷୀକୁ କଡ଼ା ଦଣ୍ଡ ମିଳିବ ବୋଲି କହିଛନ୍ତି ମନ୍ତ୍ରୀ।
ଏଗୁଡ଼ିଏ ଦୁର୍ଭାଗ୍ୟଜନକ ଘଟଣାଟିଏ ହେଇଛି, ଯେଉଁଟା ହେଇଛି ଗଞ୍ଜାମ ଜିଲ୍ଲାରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ସେ ବାବଦରେ ପୋଲିସ ବିଭାଗ ତାର ଯଥାରୀତି କାମ ଆରମ୍ଭ କରିଛି। ମୁଁ ବି ଆଶା କରୁଛି ଯେମିତି ଅନ୍ୟ କେସ୍ ଗୁଡ଼ିକରେ ହୁଏ, ତୁରନ୍ତ ସେ ଯେଉଁ ଅଭିଯୁକ୍ତ ଏବଂ ତା ସହିତ ସମ୍ପୃକ୍ତ ଯିଏ ଯିଏ ଥିବେ ସମସ୍ତଙ୍କୁ ଗିରଫ କରାଯିବ ଏବଂ ଯେଉଁଭଳି ଭାବରେ ଦଣ୍ଡବିଧାନ କରାଯିବା କଥା, ଯେତେ କଠୋରରୁ କଠୋର ଦଣ୍ଡବିଧାନ କରାଯାଇପାରେ ସେ କଥା କରାଯିବ।
ଏଭଳିଆ ଘଟଣା କେବେ କାନ ବି ଶୁଣିବନି। ତାକୁ ଯେତେ ଦଣ୍ଡ ଦେଲେ ମଧ୍ୟ କମ୍ ରହିବ ଏବଂ ତୁରନ୍ତ ପୁଲିସ ପ୍ରଶାସନ ମଧ୍ୟ ତନଖନା କରି ଗିରଫ ହେଇଛି ମଧ୍ୟ, ତାକୁ ନିଆ ସରିଛି ମଧ୍ୟ ଏବଂ କାର୍ଯ୍ୟାନୁଷ୍ଠାନ ତ ଶୀଘ୍ରାତି ଶୀଘ୍ର ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ, ତାକି ଭବିଷ୍ୟତରେ ଏଭଳିଆ କାମ କରିବା ପାଇଁ କିଏ ମଧ୍ୟ ସାହସ କରିବେ ନାହିଁ।
ଅଧିକ ଆଲୋଚନା କରିବା, ସିଧାସଳଖ ଯୋଡ଼ି ହେଉଛନ୍ତି କାଳୁଚରଣ ନାହକ, ଦିଗପହଣ୍ଡି ରିପୋର୍ଟର। କାଳୁଚରଣ, ଗଞ୍ଜାମରେ ଦିନକୁ ଦିନ ଅପରାଧୀଙ୍କର ଅପରାଧ ବଢ଼ି ବଢ଼ି ଚାଲିଛି, ପୋଲିସ ପାଇଁ ଚ୍ୟାଲେଞ୍ଜ। କିନ୍ତୁ ଇଏ ଗୋଟେ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ଦୁର୍ବୃତ୍ତକୁ ବର୍ତ୍ତମାନ ପୋଲିସ ଗିରଫ କରିଛି, କିନ୍ତୁ କେବଳ ନିଶାଗ୍ରସ୍ତ ହୋଇ ବା ନିଶା କାରଣରୁ ଏ ଘଟଣା ଘଟେଇଛି ନା ପଛରେ ଆଉ କିଛି କାରଣ ରହିଛି?
ଦେଖନ୍ତୁ ଗାୟତ୍ରୀ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଇଲାକାରେ ଯେଉଁଭଳି ଭାବେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହା 25 ତାରିଖ ରାତିରେ ଯେତେବେଳେ ଗୋଟେ ଗାଁରେ ଯାତ୍ରା ଚାଲିଥିଲା, ଯାତ୍ରା ସମୟରେ ଗାଁର ଜଣେ ନାବାଳିକା 4 ବର୍ଷର କୁନି ନିଷ୍ପାପ ଶିଶୁକୁ ଉଠେଇ ନେଇକି ତାକୁ ଦୁଷ୍କର୍ମ କରିବା ଏବଂ ଦୁଷ୍କର୍ମ କରିବା ପରେ ତାକୁ ହତ୍ୟା କରାଯିବା, ଏ ତ କେବଳ ଅଞ୍ଚଳ ନୁହଁ, ଜିଲ୍ଲା ନୁହଁ, ସମଗ୍ର ରାଜ୍ୟରେ ଏହାକୁ ନିନ୍ଦନୀୟ ଘଟଣା ଘଟିଛି। ଏବଂ ଏଇ ଯୋଉ ଅଭାବନୀୟ ଘଟଣା ଉପରେ ପାଟପୁର ପୋଲିସ ତତ୍ପର ହେଇ ମାତ୍ର 24 ଘଣ୍ଟା ଭିତରେ ଜଣେ ଯୁବକକୁ ଗିରଫ କରିଛି। ଉକ୍ତ ସମ୍ପର୍କୀୟ ଯୁବକ ତାଙ୍କ ଯୋଉ ମୃତ ଯୋଉ ରହିଛନ୍ତି ଶିଶୁ ରହିଛନ୍ତି, ତାଙ୍କର ସମ୍ପର୍କୀୟ ମାମୁଁ ରହିଛନ୍ତି, ନିଜେ ମାମୁଁ ହିଁ ଭାଣିଜୀକୁ ଦୁଷ୍କର୍ମ କରିଥିଲେ, 4 ବର୍ଷର ଶିଶୁକୁ ଦୁଷ୍କର୍ମ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ହତ୍ୟା କରି ଫୋପାଡ଼ି ଦେଇଥିଲେ। ତେବେ ପାଟପୁର ପୋଲିସ ଯୋଉ 4 ଜଣ ସଞ୍ଜୀକୁ ଉଠେଇ ନେଇଥିଲା, ଉଠେଇ ନେବା ପରେ ଜଣାପଡିଥିଲା ଜଣେ ଯୁବକ ସେଥିରୁ ହତ୍ୟା କରିଥିବା ମଧ୍ୟ ସେ ରାଜି ହେଇଥିଲେ। ରାଜି ହେବା ପରେ ସେ ମଧ୍ୟ କହିଥିଲେ ଯେ ମଦ୍ୟପାନ କରି ଏବଂ ସେ ଯୋଉ ଅଶ୍ଳୀଳ ଭିଡିଓ ଦେଖି ଏଭଳି ଘଟଣା ଘଟାଇଥିବା ମଧ୍ୟ ସେ ବୟାନ ଦେଇଛନ୍ତି ଏବଂ ଜଣକୁ ଗିରଫ କରାଯାଇଛି। ଗିରଫ ଯୁବକ ଜଣକ ହେଉଛନ୍ତି ସମ୍ପର୍କୀୟ ମାମୁଁ କାଳିଆ ନାହକ ବା ଷଣ୍ଢ କାଳିଆ ବୋଲି ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏଭଳି ଘଟଣା ଘଟିଛି, ସାନଖେମୁଣ୍ଡିର ଯୋଉ ରହିଛନ୍ତି ବିଧାୟକ ରହିଛନ୍ତି ରମେଶ ଚନ୍ଦ୍ର ଜେନା ଏବଂ ଗଞ୍ଜାମ ଜିଲ୍ଲାର ବିଧାୟକ ମାନେ ଏବଂ ଯୋଉ ବାଣିଜ୍ୟ ମନ୍ତ୍ରୀ ରହିଛନ୍ତି, ପରିବହନ ମନ୍ତ୍ରୀ ରହିଛନ୍ତି ବିଭୂତି ଭୂଷଣ ଜେନା ମଧ୍ୟ ପହଞ୍ଚନ୍ତି ଏବଂ କଂଗ୍ରେସ ଦଳର ପିସିସି ସଭାପତି ମଧ୍ୟ ଉକ୍ତ ପରିବାରଙ୍କ ନିକଟରେ ପହଞ୍ଚନ୍ତି। ଆଶ୍ୱାସନା ଦେବା ସହିତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଏବଂ ଦୋଷୀକୁ
କାଳୁଚରଣ, ପରିବାର ଲୋକଙ୍କ କିଛି ରିଆକ୍ସନ ମିଳୁଛି କି? ସେମାନେ କଣ ଦାବି କରୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ପରିବାର ଲୋକଙ୍କ ଦାବି ହେଉଛି ଯେ ଏ ଯୋଉ ଯେଉଁମାନେ ଯୋଉ ସମ୍ପର୍କୀୟ ଭାଇ ଯୋଉମାନେ ତାଙ୍କର ଏଭଳି ଜଘନ୍ୟ କାଣ୍ଡ ଘଟେଇଛନ୍ତି, ନିଜ ଶିଶୁକୁ 4 ବର୍ଷର ଶିଶୁକୁ ଯେଭଳି ଭାବେ ଦୁଷ୍କର୍ମ କରି ତାକୁ ହତ୍ୟା କରାଯାଇଛି, ତେଣୁ ସେ ଯୋଉ ତାକୁ ଦଣ୍ଡ ଦିଆଯିବ, କଠୋରରୁ କଠୋର ଦଣ୍ଡ ଦେଇକି ଯୋଉଠାରେ ସେ ଦୁଷ୍କର୍ମ କରିଛି ସେଇଠାରେ ତାକୁ ଏନକାଉଣ୍ଟର କରାଯାଉ କିମ୍ବା ତାକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କୁ ଫାଶୀ ଦିଆଯାଉ ବୋଲି ମଧ୍ୟ ଦାବି କରିଛନ୍ତି ପରିବାର ଲୋକ। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। କାଳୁଚରଣ ନାହକ ଥିଲେ ଦିଗପହଣ୍ଡି ରିପୋର୍ଟର। ଆପଣ ଶୁଣୁଥିଲେ ପରିବାର ଲୋକ ଦାବି କରୁଛନ୍ତି କିଭଳି ଭାବେ କଠୋରରୁ କଠୋର ଦଣ୍ଡ ଦିଆଯାଉ, କାରଣ ସମ୍ପର୍କୀୟ ମାମୁଁ ଏଭଳି ଭାବେ ଘଟଣା ଘଟାଇଛି, 4 ବର୍ଷର ଶିଶୁକୁ ଦୁଷ୍କର୍ମ ତାପରେ ହତ୍ୟା। ପୁରା ଘଟଣାକୁ ନେଇ ବର୍ତ୍ତମାନ ଅଭିଯୁକ୍ତକୁ ଧରିପାରିଛି ପୋଲିସ, କିନ୍ତୁ ନିଶାଗ୍ରସ୍ତ ଯୋଗୁଁ ଏ କାଣ୍ଡ ଘଟାଇଥିବା ଯାହା ପ୍ରାଥମିକ ସୂଚନା ସାମ୍ନାକୁ ଆସୁଛି।